ଖାତାକୁ ଆସୁଛି ପିଏମ କିଷାନର 22ତମ କିସ୍ତିର ₹2000। ତ ଆପଣମାନଙ୍କ ଖାତାକୁ ଟଙ୍କା ଗଲାଣି ନା ନାହିଁ, କେମିତି ଜାଣିବେ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ଚାଷୀମାନଙ୍କ ରିଲେଟେଡ କିମ୍ବା ସରକାରଙ୍କର ଚାଷୀମାନଙ୍କ ପାଇଁ ଆଣିଥିବା ବିଭିନ୍ନ ଯୋଜନା ବିଷୟରେ ଅପଡେଟ ରେଗୁଲାରଲି ଆମ ଚ୍ୟାନେଲରେ ଅପଡେଟ ହେଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା।
ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନ୍ରେ ଦେଖିପାରୁଥିବେ, ଯେହେତୁ ଆଜି ପିଏମ୍ କିଷାନ 13 ତାରିଖ ରହିଛି, ପିଏମ୍ କିଷାନର ଆପଣମାନଙ୍କର 22ତମ କିସ୍ତି ବର୍ତ୍ତମାନ ଖାତାକୁ ସରକାର ପଠାଉଛନ୍ତି। ଆଜି ମାର୍ଚ୍ଚ 13 ତାରିଖରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ଚାଷୀମାନଙ୍କ ପାଇଁ ଏକ ବଡ଼ ଖବର। ଓଡ଼ିଶାର ଲକ୍ଷ ଲକ୍ଷ କୃଷକ ପରିବାର ଏହାଦ୍ୱାରା ଉପକୃତ ହେବେ। ଦେଖନ୍ତୁ, ଏଇ ଟଙ୍କା ଦ୍ୱାରା ବହୁତ ସାରା ହିତାଧିକାରୀ କୃଷି ଯେଉଁ କୃଷିଜୀବୀମାନେ ରହିଛନ୍ତି, ଯେଉଁମାନେ ଚାଷୀ ଭାଇମାନେ, ସେମାନେ ଏଥିରେ ଉପକୃତ ହେବେ। ଆପଣମାନଙ୍କୁ ଟଙ୍କା ଗଲାଣି ନା ନାହିଁ ଖାତାକୁ, ଦୟାକରି ଟିକେ କମେଣ୍ଟରେ ଜଣାଇ ଦିଅନ୍ତୁ। ଏହି ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେଉଁଟା ମୁଁ ଆପଣମାନଙ୍କ ପାଇଁ ଆଣିଛି, ଏଠି ଜଣେଇବି। ପ୍ରଥମେ ରହିଛି, ସିଧାସଳଖ ଆକାଉଣ୍ଟକୁ ଟଙ୍କା ଡିବିଟି ମାଧ୍ୟମରେ ଯିବ ଆଜି। ପିଏମ୍ କିଷାନ ଯୋଜନାର ନିୟମ ଅନୁସାରେ ଏହି ଅର୍ଥରାଶି କୌଣସି ମଧ୍ୟସ୍ଥିଙ୍କ ବିନା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଡିବିଟି ମାଧ୍ୟମରେ ପଠାଯାଏ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ସହିତ ସଂଯୋଗ ହୋଇନାହିଁ, ତେବେ ଟଙ୍କା ଆସିବାରେ ଅସୁବିଧା ହେଇପାରେ। କିନ୍ତୁ ଯଦି ଆପଣମାନଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ତେବେ ଆପଣଙ୍କ ଖାତାକୁ ଆଜି ନିଶ୍ଚିତ ଭାବରେ ଟଙ୍କା ଯିବ, କାହିଁକିନା ଏଇଟା ହେଉଛି ସବୁଠାରୁ ଲାର୍ଜେଷ୍ଟ ଡିବିଟି ପ୍ଲାଟଫର୍ମ ମାଧ୍ୟମରେ ସରକାର ଟଙ୍କା ପଠାନ୍ତି। ତ ନିହାତି ଭାବେ ଆପଣଙ୍କ ଖାତାକୁ ଟଙ୍କାଟି ଯିବ। ଦୁଇରେ ରହିଛି, ଷ୍ଟାଟସ୍ କିପରି ଯାଞ୍ଚ କରିବେ? ଆପଣମାନଙ୍କର କରେଣ୍ଟ ଷ୍ଟାଟସ୍ କେମିତି ଜାଣିବେ କି ଆପଣଙ୍କ ଖାତାକୁ ଟଙ୍କା ଆସୁଛି ଆସୁନାହିଁ, କେମିତି ଜାଣିବେ? ଦେଖନ୍ତୁ, ଯଦି ଆପଣଙ୍କ ନିଜ ଖାତାକୁ ଟଙ୍କା ଆସିଛି କି ନାହିଁ ଜାଣିବାକୁ ଚାହୁଁଛନ୍ତି, ତେବେ ନିମ୍ନଲିଖିତ ପଦକ୍ଷେପ ଅନୁସରଣ କରନ୍ତୁ। କ'ଣ ରହିଛି ସେ ଷ୍ଟେପ୍ ଗୁଡ଼ିକ? ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ pmkisan.gov.inକୁ ପ୍ରଥମେ ଆପଣମାନେ ଭିଜିଟ୍ କରନ୍ତୁ। ଯେଉଁ ଅଫିସିଆଲ ପୋର୍ଟାଲ କଥା କହିଲି, pmkisan.gov.in, ଏଥିକୁ ଆପଣମାନେ ଭିଜିଟ୍ କରିବେ। ସେ ବିଷୟରେ ମଧ୍ୟ ଜଣେଇବି। ଦେଖନ୍ତୁ, ଏଠି ନୋ your ଷ୍ଟାଟସ୍ର ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କର ସେଇଠି ଗୋଟେ ନୋ your status ଦେଖାଉଥିବ, ତା ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଏବଂ କ୍ୟାପଚା କୋଡ଼୍ ଦେଇ ଷ୍ଟାଟସ୍ ଆପଣମାନେ ସେଇଠାରେ ଚେକ୍ କରିପାରିବେ। ନିଜର ଯେଉଁ ରେଜିଷ୍ଟ୍ରେସନ ନମ୍ବର ରହିଛି ତାକୁ ଦେଇପାରିବେ ଏବଂ ଯେଉଁ କ୍ୟାପଚା କୋଡ଼୍ଟି ଶୋ କରୁଥିବ ତାକୁ ଦେଇକି ଆପଣମାନେ ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ତିନିରେ ରହିଛି, ଟଙ୍କା ନ ଆସିଲେ କ'ଣ କରିବେ? ଯଦି ଟଙ୍କା ଆପଣଙ୍କ ଖାତାକୁ ନ ଆସେ ତେବେ କରିବେ କ'ଣ? ଯଦି ଆଜି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସେ ନାହିଁ, ତେବେ ଏହାର କିଛି କାରଣ ଥାଇପାରେ। କ'ଣ ସେଇ କାରଣ ଗୁଡ଼ିକ? ଇ କେୱାଇସିର ଅଧୁରା। ଯଦି ଆପଣ ଇ କେୱାଇସି କରିନାହାନ୍ତି, ତେବେ ଟଙ୍କା ଅଟକି ଯାଇପାରେ। ଯଦି ଆପଣଙ୍କର ଇ କେୱାଇସି କମ୍ପ୍ଲିଟ୍ ହେଇନଥିବ, ତାହେଲେ ମଧ୍ୟ ଟଙ୍କାଟି ପେଣ୍ଡିଂ ବା ହୋଲ୍ଡରେ ରହିପାରେ। ଲ୍ୟାଣ୍ଡ ସିଡ଼ିଂ, ଜମିର ତଥ୍ୟ ଯଦି ପୋର୍ଟାଲରେ ଅପଡେଟ୍ ହୋଇନଥିବ, ତାହେଲେ ମଧ୍ୟ ଆପଣଙ୍କ ଟଙ୍କା ନ ଆସିପାରେ। ଏନ୍ପିସିଆଇ ସଂଯୋଗ, ବ୍ୟାଙ୍କ ଆକାଉଣ୍ଟ ସହିତ ଯଦି ଆଧାର ସିଡ଼ିଂ ହୋଇନଥିଲେ ସମସ୍ୟା ହୋଇପାରେ ଏନ୍ପିସିଆଇରେ। ଏଇଟା ମଧ୍ୟ ମୁଁ ଆଗରୁ ଭିଡ଼ିଓ ଆଣିଥିଲି, ଆପଣ ଚାହିଁଲେ ଚ୍ୟାନେଲକୁ ଭିଜିଟ୍ କରିପାରିବେ, ନଚେତ୍ ଲାଷ୍ଟକୁ ମୁଁ ମଧ୍ୟ ୟା ରିଲେଟେଡ୍ ଭିଡ଼ିଓଟିକୁ ଦେଇଦେବି। ଚାରିରେ ରହିଛି ସହାୟତା ପାଇଁ ଯୋଗାଯୋଗ। ଟଙ୍କା ସମ୍ବନ୍ଧୀୟ ଯଦି କୌଣସି ସମସ୍ୟା ପାଇଁ ଆପଣ ପିଏମ୍ କିଷାନ ହେଲ୍ପଲାଇନ୍ ନମ୍ବର 155261 କିମ୍ବା 1800115526, ଏଇ ଟୋଲ୍ ଫ୍ରିରେ ଯୋଗାଯୋଗ ଆପଣମାନେ କରିପାରିବେ। ଯଦି ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ସେଇଭଳି ଭାବରେ ଦେଖିବାକୁ ମିଳୁଛି, ତାହେଲେ ଆପଣମାନେ ଏଇ କଣ୍ଟାକ୍ଟ ନମ୍ବରରେ, ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ଆଉ କ'ଣ ରହିଛି ନା ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଟଙ୍କା ସାଧାରଣତଃ ନିମ୍ନଲିଖିତ ନିୟମ ଅନୁସାରେ ଚାଷୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। କେଉଁ ନିୟମ ଅନୁସାରେ ଖାତାକୁ ଆସିଥାଏ? ପ୍ରଥମେ ରହିଛି ଆଧାର ସଂଯୋଗ ଥିବା ଆକାଉଣ୍ଟ, ଆଧାର ସିଡେଡ୍ ଆକାଉଣ୍ଟ ଯେଉଁ ରହିଛି। ସରକାରଙ୍କ ବର୍ତ୍ତମାନ ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମ ଏବିପିଏସ୍ ମାଧ୍ୟମରେ ଟଙ୍କା ପଠାଯାଉଛି। ସରକାର ଏଇ ଯୋଜନାକୁ ଯେଉଁ ଟଙ୍କାଟିକୁ ଦେଉଛନ୍ତି, ଏବିପିଏସ୍ ମାଧ୍ୟମରେ ପଠାଉଛନ୍ତି। ଏହାର ଅର୍ଥ ହେଉଛି ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଆଧାର କାର୍ଡ଼ ସହିତ ସବୁଠାରୁ ଶେଷରେ ଲିଙ୍କ ହୋଇଥିବ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର 10ଟା ଖାତା ବ୍ୟାଙ୍କ ଖାତା ଥାଉ, ଯେଉଁଟା ସବା ଲାଷ୍ଟକୁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟଟି ଆଧାର କାର୍ଡ଼ ସହିତ ଲିଙ୍କ ହୋଇଥିବ ଏବଂ ଯେଉଁଥିରେ NPCI, National Payment Corporation of India mapping ସକ୍ରିୟ ଥିବ, ସେଇ ଖାତାକୁ ହିଁ ପ୍ରଥମେ ଟଙ୍କା ଆସିବ। ଅଲଗା କୌଣସି ଖାତାକୁ ଯିବ ନାହିଁ। ଆପଣମାନଙ୍କର 10ଟା ଖାତା ଥାଉ, ଯେଉଁଥିରେ ଆପଣମାନଙ୍କର ଲାଷ୍ଟକୁ ଯେଉଁଥିରେ ଆଧାର ଲିଙ୍କ କରାଯାଇଥିବ, ସେଇ ଖାତାକୁ ହିଁ ଆପଣଙ୍କର ଟଙ୍କାଟି ଯିବ। ଦୁଇରେ ରହିଛି ସକ୍ରିୟ ଇ କେୱାଇସି ଥିବା ହିତାଧିକାରୀ। ଯେଉଁ ଚାଷୀମାନେ ଇ କେୱାଇସି ପ୍ରକ୍ରିୟା ସଫଳତାର ସହ ସରିଛି, ସେମାନଙ୍କ ଖାତାକୁ ପ୍ରାଥମିକତା ଭିତ୍ତିରେ ଟଙ୍କା ପଠାଯିବ। ଯେଉଁମାନଙ୍କର ଇ କେୱାଇସି ବହୁତ ସାରା ଇଜିଲି ହେଇଯାଇଛି, ଅର୍ଥାତ୍ ତାଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ସେମାନଙ୍କ ଖାତାକୁ ପ୍ରଥମେ ପ୍ରାଥମିକତା ଦିଆଯିବ। ସେମାନଙ୍କ ଖାତାକୁ ପ୍ରଥମେ ହିଁ ଟଙ୍କାଟି ଚାଲି ଆସିବ। ତିନିରେ ରହିଛି ଡିଜିଟାଲ ପେମେଣ୍ଟ ଷ୍ଟାଟସ୍। ଯଦି ଆପଣଙ୍କର ଏକରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଅଛି, ତେବେ ଟଙ୍କା ପୁରୁଣା ଆକାଉଣ୍ଟ ପରିବର୍ତ୍ତେ ସେଇ ଆକାଉଣ୍ଟକୁ ଯାଇପାରେ ଯେଉଁଥିରେ ଆପଣ ଶେଷ ଥର ପାଇଁ କୌଣସି ସରକାରୀ ସହାୟତା ପାଇଥିଲେ କିମ୍ବା ଯେଉଁଠାରେ ଆଧାର ଲିଙ୍କ ସକ୍ରିୟ ଅଛି। ଦେଖନ୍ତୁ, ଆପଣମାନଙ୍କର ଯେତେଟା ଆକାଉଣ୍ଟ ଥାଉ, ଯେଉଁଟା ନୂଆ ଖୋଲିଛନ୍ତି, ଯଦି ସେଥିରେ ଆଧାର ଲିଙ୍କ ଅଛି ଏବଂ ଆପଣମାନଙ୍କର ସେଥିରେ କେୱାଇସି ଅପଡେଟ୍ ଅଛି, ତାହେଲେ ଆପଣମାନଙ୍କର ଅଲଗା କୌଣସି ସହାୟତା ଯଦି ଆସିଛି ସେଠାକୁ, ତାହେଲେ ନିଶ୍ଚିତ ଭାବେ ସେଇ ଖାତାକୁ ହିଁ ଆପଣଙ୍କର ଏ ପିଏମ୍ କିଷାନର ଆଜିର ଟଙ୍କାଟି ଯିବ। ଆଉ କ'ଣ ରହିଛି? ଆପଣ କିପରି ଜାଣିବେ କେଉଁ ଖାତାକୁ ଟଙ୍କା ଯାଇଛି? ଆପଣ ପିଏମ୍ କିଷାନ ପୋର୍ଟାଲକୁ ଯାଇ ନୋ your status ସେକ୍ସନରେ ରେଜିଷ୍ଟ୍ରେସନ ନମ୍ବର ଦେଇ ଚେକ୍ କରିପାରିବେ। ସେଠାରେ PFMS bank status ଏବଂ ଆଧାର ସିଡ଼ିଂ ଷ୍ଟାଟସ୍ ଦେଖିଲେ ଆପଣ ଜାଣିପାରିବେ ଟଙ୍କା କେଉଁ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି, ଆପଣମାନେ ସେଇଠି ଚେକ୍ କରିକି ଜାଣିପାରିବେ। ଏହା ବ୍ୟତୀତ ଆପଣଙ୍କ ମୋବାଇଲକୁ ବ୍ୟାଙ୍କ ଖାତା ତରଫରୁ ଆସୁଥିବା SMS ମଧ୍ୟ ଚେକ୍ କରନ୍ତୁ। ମୋବାଇଲକୁ ଯେଉଁ SMS ଆସିବ, ଯଦି ଟଙ୍କାଟି କ୍ରେଡ଼ିଟ୍ ହେଲା, ଆପଣଙ୍କ ମୋବାଇଲକୁ ମଧ୍ୟ SMS ଆସିଯିବ କି ପିଏମ୍ କିଷାନର ଟଙ୍କା ଆପଣଙ୍କୁ ମିଳିଲା ବୋଲି। ତାପରେ ରହିଛି, ଅନେକ ସମୟରେ ଟଙ୍କା ପଠାଯିବାର 24ରୁ 48 ଘଣ୍ଟା ମଧ୍ୟରେ ବ୍ୟାଙ୍କ ଖାତାରେ ଏହା ଜମା ହୋଇଥାଏ। ତେଣୁ ଯଦି ଆଜି ଟଙ୍କା ରିଲିଜ୍ ହୋଇଛି, ତେବେ ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ସୁଦ୍ଧା ଆପଣଙ୍କ ଖାତାରେ ଏହା ପ୍ରତିଫଳିତ ହେବ। ଯଦି ଆପଣଙ୍କ ଖାତାକୁ ଟଙ୍କା ଆସିଛି, କାଲି ସୁଦ୍ଧା ଆପଣଙ୍କ ଖାତାକୁ ଆସିଯିବ। ଆଜି ଯେହେତୁ ସରକାର ପଠାଉଛନ୍ତି, ଆଜି ଯଦି ନ ଆସିଲା, ଆସନ୍ତାକାଲି ଆସିବ, ନହେଲେ ଆଜି ସନ୍ଧ୍ୟାବେଳକୁ ବହୁତ ସାରା ହିତାଧିକାରୀଙ୍କ ଖାତାକୁ ମଧ୍ୟ ଟଙ୍କାଟି ଯିବ। ଆଜି 22ତମ କିସ୍ତି ଟଙ୍କା ଜାରି ହେଉଥିବା ବେଳେ କିଛି ନିର୍ଦ୍ଦିଷ୍ଟ କାରଣ ପାଇଁ ଅନେକ ଚାଷୀଙ୍କ ଖାତାକୁ ଏହି ଅର୍ଥ ଆସିନଥାଏ। ଯଦି କୌଣସି ଚାଷୀଙ୍କର ଡାଟାବେସ୍ରେ ତ୍ରୁଟି ଥାଏ, ତେବେ ସେମାନଙ୍କର ଟଙ୍କା ଅଟକି ଯାଇଥାଏ। ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଅଛି, କିନ୍ତୁ ଡାଟାବେସ୍ରେ କୌଣସି ତ୍ରୁଟି ଥାଏ, ଆପଣମାନଙ୍କର କୌଣସି ପ୍ରକାର ଭୁଲ ଥାଏ, ତେବେ ଆପଣଙ୍କ ଖାତାଟିକୁ ମଧ୍ୟ ଟଙ୍କାଟି ନ ଆସିପାରେ। ଆଉ କ'ଣ ରହିଛି? ମୁଖ୍ୟତଃ ନିମ୍ନଲିଖିତ ବର୍ଗର ଚାଷୀମାନଙ୍କ ଖାତାକୁ ଆଜି ଟଙ୍କା ଆସିବ ନାହିଁ। କେଉଁମାନଙ୍କ ପାଖକୁ ଆଜି ଟଙ୍କା ଆସିବ ନାହିଁ? eKYC ଅସମ୍ପୂର୍ଣ୍ଣ ଥିବା ଚାଷୀ। ସରକାର ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ eKYC ବାଧ୍ୟତାମୂଳକ କରିଛନ୍ତି। ଯଦି କୌଣସି ଚାଷୀ ଏପର୍ଯ୍ୟନ୍ତ OTP କିମ୍ବା ବାୟୋମେଟ୍ରିକ୍ ମାଧ୍ୟମରେ ନିଜର KYC କରିନାହାନ୍ତି, ତେବେ ସେମାନଙ୍କର କିସ୍ତି ଟଙ୍କା ବନ୍ଦ ରହିବ। ଯେଉଁମାନେ OTP କିମ୍ବା ବାୟୋମେଟ୍ରିକ୍ ଦେଇକି ତାଙ୍କର KYC ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ସେମାନଙ୍କର ଟଙ୍କା ଆଉ ଆସିବନି, ବନ୍ଦ ରହିବ। ଦୁଇରେ ରହିଛି ଜମି ସତ୍ୟାପନ, ଲ୍ୟାଣ୍ଡ ସିଡ଼ିଂରେ ସମସ୍ୟା। ଅନେକ ଚାଷୀଙ୍କ କ୍ଷେତ୍ରରେ ସେମାନଙ୍କର ଜମି ରେକର୍ଡ ଲ୍ୟାଣ୍ଡ ରେକର୍ଡ ପୋର୍ଟାଲ ସଠିକ୍ ଭାବରେ ଲିଙ୍କ ହୋଇନାହିଁ। ଯଦି ଆପଣଙ୍କର ଷ୍ଟାଟସ୍ ଲ୍ୟାଣ୍ଡ ସିଡ଼ିଂ ନୋ ଦେଖାଉଛି, ତେବେ ଆପଣଙ୍କ ଆକାଉଣ୍ଟକୁ ଆଜି ଟଙ୍କା ଆସିବ ନାହିଁ। ଲ୍ୟାଣ୍ଡ ସିଡ଼ିଂ ଷ୍ଟାଟସ୍ ଯଦି ନୋ ଦେଖାଉଛି, ତାହେଲେ ମଧ୍ୟ ଆପଣଙ୍କ ଖାତାକୁ ଆଜି ଟଙ୍କା ଆସିବ ନାହିଁ। ତିନି ରହିଛି ଆଧାର ଏବଂ ବ୍ୟାଙ୍କ ସଂଯୋଗ, ଆଧାର ସିଡ଼ିଂ ନଥିବା ଖାତା। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ହୋଇନାହିଁ, ଯଦି ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇନାହିଁ କିମ୍ବା NPCI, National Payment Corporation of India mapping ହୋଇନାହିଁ, ତେବେ DBT ମାଧ୍ୟମରେ ଟଙ୍କା ପଠାଇବା ସମ୍ଭବ ହୁଏ ନାହିଁ। ଦେଖନ୍ତୁ, ଯଦି ଏସବୁ ଜିନିଷ ହେଇନାହିଁ ମଧ୍ୟ ଆପଣଙ୍କୁ DBT ମାଧ୍ୟମରେ ଟଙ୍କା ପଠାଯିବ ନାହିଁ। ପାଞ୍ଚରେ ରହିଛି ଆଧାରରେ ନାମ ତ୍ରୁଟି। ପିଏମ୍ କିଷାନ ଆବେଦନରେ ଥିବା ନାମ ଏବଂ ଆଧାର କାର୍ଡ଼ରେ ଥିବା ନାମ ଯଦି ମେଳ ଖାଉନଥାଏ, ସ୍ପେଲିଂ ମିଷ୍ଟେକ୍ ଥାଏ, ତେବେ ସେମାନେ ଟଙ୍କା ମଧ୍ୟ ଅଟକି ଯାଇଥାଏ। ଯଦି ଆପଣଙ୍କର ନାମ ଆଧାର କାର୍ଡ଼ ଏବଂ ପିଏମ୍ କିଷାନ ଆବେଦନରେ ଥିବା ନାମ ଦୁଇଟା ଯାକ ସେମ୍ ନଥାଏ, ତାହେଲେ ମଧ୍ୟ ଆପଣଙ୍କ ଟଙ୍କାଟି ହୋଲ୍ଡ ହେଇଥାଏ। ଛଅରେ ରହିଛି ଅଯୋଗ୍ୟ ଘୋଷିତ ଚାଷୀ, ଇନଏଲିଜିବୁଲ୍ ଫାର୍ମର୍ସ। ଯଦି କୌଣସି ଚାଷୀ ଆୟକର, ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସରକାରୀ ଚାକିରିଆ କିମ୍ବା ଅନ୍ୟ କୌଣସି କାରଣରୁ ଅଯୋଗ୍ୟ ବିବେଚିତ ହୋଇଛନ୍ତି, ତେବେ ସେମାନଙ୍କୁ ଆଉ ଏହି ସହାୟତା ମିଳିବ ନାହିଁ। ସେମାନେ ଆଉ ଏହି ଚାଷୀମାନଙ୍କର ଏହି ସହାୟତାଟି ପାଇବେ ନାହିଁ। ଆପଣ ନିଜେ କିପରି ଚେକ୍ କରିବେ, କେମିତି ନିଜେ ଚେକ୍ କରିବେ ଏ ଷ୍ଟାଟସ୍? pmkisan.gov.inକୁ ଯାଇ ନୋ your ଷ୍ଟାଟସ୍କୁ ସେଠାରେ ଆପଣମାନେ ଯାଆନ୍ତୁ। ସେଠାରେ ଏଲିଜିବିଲିଟି ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଲ୍ୟାଣ୍ଡ ସିଡ଼ିଂ, eKYC ଏବଂ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ, ଏହି ତିନୋଟି ଯାକ ସ୍ଥାନରେ ୟେସ୍, ସବୁଜ ଚିହ୍ନ ଅଛି, ତେବେ ଆପଣଙ୍କ ଟଙ୍କାଟି ନିଶ୍ଚିତ ଆସିବ। ଏବଂ ଯଦି ଆପଣମାନଙ୍କର ଯଦି ଏଥିରୁ କୌଣସି ଗୋଟିଏ ନୋ ଅଛି, ତେବେ ଆପଣଙ୍କର ତୁରନ୍ତ ନିଜ କୃଷି କାର୍ଯ୍ୟାଳୟ କିମ୍ବା ବ୍ୟାଙ୍କ ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଯଦି ଏସବୁ ଷ୍ଟାଟସ୍ ଆପଣଙ୍କର ୟେସ୍ ଅଛି, ଗ୍ରୀନ୍ କଲର୍ ଦେଖାଉଛି, ତ ୟା ମାନେ ଆପଣଙ୍କୁ ଆଜି ଟଙ୍କା ନିଶ୍ଚୟ ଆସିବ। ଯଦି ନୋ ଦେଖାଉଛି, ଆପଣଙ୍କୁ ଆପଣମାନଙ୍କର କୃଷି ଯେଉଁ ବ୍ୟାଙ୍କ କାର୍ଯ୍ୟାଳୟ ରହିଛି କିମ୍ବା ବ୍ୟାଙ୍କ ସହିତ ଆପଣଙ୍କୁ ଯୋଗାଯୋଗ କରିବାକୁ ପଡ଼ିବ, କ'ଣ ରହିଛି ଆପଣମାନଙ୍କର ତ୍ରୁଟି। ତାପରେ ପିଏମ୍ କିଷାନ ଯୋଜନା ମାଧ୍ୟମରେ ସରକାର ଦେଶର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ଏହି ଯୋଜନାରେ ଯେଉଁମାନେ ଉପକୃତ ହେବେ ଏବଂ କି କି ଲାଭ ପାଇବେ, ସେ ସମ୍ପର୍କରେ ଯେଉଁ ତଥ୍ୟଟି ମୁଁ ଆପଣଙ୍କୁ ଏଇଠି ଜଣାଇବି। ଚାଷୀ ପରିବାର, ଯେଉଁ ଚାଷୀ ପରିବାରଙ୍କ ନାମରେ ନିଜସ୍ୱ ଜମି ଅଛି, ସେମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ନିଜ ନାଁରେ ଯଦି ଜମି ଅଛି, ସେମାନେ ଏଥିରେ ଯୋଜନାରେ ଆଡ଼୍ ହୋଇପାରିବେ। ସୀମା, ପୂର୍ବରୁ କେବଳ 2 ହେକ୍ଟର ଜମି ପର୍ଯ୍ୟନ୍ତ ଥିବା ଚାଷୀଙ୍କୁ ଏହି ସୁବିଧା ମିଳୁଥିଲା, କିନ୍ତୁ ବର୍ତ୍ତମାନ ସମସ୍ତ ଯୋଗ୍ୟ ଚାଷୀ ପରିବାର ଜମିର ପରିମାଣ ନିର୍ବିଶେଷରେ ଏହି ଲାଭ ପାଇପାରୁଛନ୍ତି। ତ ନିହାତି ଭାବେ ଆପଣମାନେ ମଧ୍ୟ ଏହାର ଲାଭ ପାଇପାରିବେ। ଓଡ଼ିଶାର ପ୍ରସଙ୍ଗରେ, ଓଡ଼ିଶାରେ ଯେଉଁ ଚାଷୀମାନେ ପିଏମ୍ କିଷାନରେ ପଞ୍ଜୀକୃତ, ସେମାନେ କେନ୍ଦ୍ର ସରକାରଙ୍କର ଏହି ସହାୟତା ସହିତ ରାଜ୍ୟ ସରକାରଙ୍କ କୃଷି ସମ୍ବନ୍ଧୀୟ ଅନ୍ୟାନ୍ୟ ଯୋଜନା, ଯେମିତିକି ଆପଣମାନଙ୍କୁ ମୁଁ ଏଠି କହିଦେଉଛି ସିଏମ୍ କିଷାନ, ଯେଉଁଟାକି ଆଗରୁ କାଳିଆ ଯୋଜନା ଥିଲା, ବର୍ତ୍ତମାନ ସିଏମ୍ କିଷାନ ଅଛି, ଯୋଜନାରେ ମଧ୍ୟ ସୁବିଧା ପାଇବାକୁ ଯୋଗ୍ୟ ହୋଇଥାନ୍ତି। ତ ନିହାତି ଭାବେ ଆପଣମାନେ ଏ ସୁବିଧାର ଲାଭ ମଧ୍ୟ ପାଇ
ତ ଆପଣମାନେ ଦେଖୁଥିଲେ, ଯେଉଁଭଳି ଭାବରେ ସରକାର ବର୍ତ୍ତମାନ ଧୀରେ ଧୀରେ କରି ସମସ୍ତଙ୍କ ଖାତାକୁ ଟଙ୍କା ପଠାଉଛନ୍ତି। ଆପଣଙ୍କ ଖାତାକୁ ମଧ୍ୟ ଆସିଲା ନା ନାଇଁ, ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। କାହିଁକି ନା ଯେଉଁଭଳି ଭାବରେ ଆପଣମାନେ ଦେଖୁଥିଲେ, ଯେଉଁମାନେ ଯୋଗ୍ୟ ଚାଷୀ ରହିଛନ୍ତି, ତାଙ୍କ ଖାତାକୁ ₹2000 ସରକାର ପଠେଇବା ଆରମ୍ଭ କରିଛନ୍ତି। ଧୀରେ ଧୀରେ କରିକି ଯିବ, ପ୍ରାୟ ସମସ୍ତ ଚାଷୀଙ୍କୁ ତ ମିଳିବ। ଯେଉଁମାନେ ଏଥିରୁ ବାଦ ପଡିଥିବେ କିମ୍ବା ଟଙ୍କା ଯଦି ନ ଆସେ, କ'ଣ ରହିଛି ଅସୁବିଧା, ଆପଣମାନେ ଜଣେଇଲେ ମଧ୍ୟ ମୁଁ ଆପଣଙ୍କୁ ଜଣେଇ ପାରିବି ସବୁ କିଛି। ଯଦି ନ ଆସିବାର କାରଣ ମଧ୍ୟ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଜଣେଇ ସାରିଛି। ତ ଯଦି ଆପଣଙ୍କୁ ବୁଝିବାରେ କିଛି ଅସୁବିଧା ହେଉଛି, ଆପଣମାନେ କମେଣ୍ଟରେ ଜଣେଇଲେ ନିଜର ମତାମତ, ମୁଁ ତା ରିଲେଟେଡ୍ ଭିଡ଼ିଓ ମଧ୍ୟ ନିହାତି ଭାବେ ଆଣିବି। ତ ଆଜିର ଭିଡ଼ିଓରେ ବାସ୍ ସେତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ତ ନୂଆ ଭିଡ଼ିଓ ଯାଏ ରହୁଛି, ଜୟ ଜଗନ୍ନାଥ।